କେମିତି ପାଇବି ଜାନକୀ ମୋର, କେମିତି ପାଇବି ଜାନକୀ ମୋର, କେମିତି ପାଇବି ଜାନକୀ ମୋର, କେମିତି ପାଇବି ଜାନକୀ ମୋର, କେମିତି ପାଇବି ଜାନକୀ ମୋର। ଆହେ ଗିରି ବୃକ୍ଷଲତା, ତୁମେ କି ଦେଖିଛ ସୀତା? ଆହେ ଗିରି ବୃକ୍ଷଲତା, ତୁମେ କି ଦେଖିଛ ସୀତା? ଦେଖିଥିଲେ ଦିଅ କହି, କାହିଁ ଗଲେ ବହି କେହି। ଏକ ଲକ୍ଷ୍ମଣ ମୋର ଯାଇଅଛି କିଷ୍କିନ୍ଧା ଭୁବନ, ଏ ପର୍ଯ୍ୟନ୍ତ କିମ୍ବା ନ ଫେରିଲା ସେଇ। ବୋଧହୁଏ କିଷ୍କିନ୍ଧାରେ କିଛି ଘଟିଲା କି ବିଘ୍ନ? ନା, ଏଇ କ୍ଷଣି ଯାଉଅଛି ମୁଇଁ ଲକ୍ଷ୍ମଣର ପାଶୁ। ହଁ, ଏଇ କ୍ଷଣି ଯାଉଅଛି ମୁଇଁ ଲକ୍ଷ୍ମଣର ପାଶୁ।
ସୈନ୍ୟସେନାଗଣ।
ଏ ପ୍ରଭୁଙ୍କ ପାଖରେ ଆସି ଲକ୍ଷ୍ମଣ ମିଳିଲେ, କିଷ୍କିନ୍ଧାର ସବୁ କଥା ବୁଝାଇ କହିଲେ। ପ୍ରଭୁଙ୍କ ପାଖରେ ଆସି ଲକ୍ଷ୍ମଣ ମିଳିଲେ, ପ୍ରଭୁଙ୍କର ସବୁ କଥା ବୁଝାଇ କହିଲେ। ନିଆଁ ସୁଗ୍ରୀବ ରାଜନ। ହୁଏ ଶୋକ ମନୁ ଛାଡ଼ର ପୁରାଣ। ଏଇ ଦେଖନ୍ତୁ, ମନ୍ତ୍ର ସୂଚନା ନେଇ ଆସିଛି ଆପଣଙ୍କ ପାଖକୁ।
କହୁଅଛି ମୁହିଁ ଏବେ, ଶୁଣ ରଘୁରାଣ। ଆଦେଶ ଦେଲେ ମୁଁ ଦୂତ ଦେଇ ପଠାଇଣ। ପ୍ରଭୁ, ପଠାଇଣ ଦୂତ ଦିଗ ଦିଗନ୍ତରୁ ସୈନ୍ୟ ଆଣୁଛି ଡକାଇ। ଆପଣ ଆଦେଶ ଦେଲେ ଏଇ କ୍ଷଣି ଉପସ୍ଥିତ ହେବେ ଆପଣଙ୍କ ନିକଟରେ। ପ୍ରଭୁ।
ଆଉ ନକରି ନ ସୈନ୍ୟ ସେନାକୁ ଡକାନ୍ତୁ ଆମର ସମ୍ମୁଖରେ।
ଏ ଆଦେଶ ପ୍ରଭୁ। ସୈନ୍ୟମାନେ, ସୈନ୍ୟମାନେ, ଶୀଘ୍ର ଉପସ୍ଥିତ ହୁଅ ପ୍ରଭୁଙ୍କ ନିକଟେ।
ଜୟ ପ୍ରଭୁ ରାମଚନ୍ଦ୍ର! ଜୟ ପ୍ରଭୁ ରାମଚନ୍ଦ୍ର! ଜୟ ପ୍ରଭୁ ରାମଚନ୍ଦ୍ର! ଜୟ କିଷ୍କିନ୍ଧାର।
ଜୟ ଶ୍ରୀରାମ।
ମୈତ୍ର, ଏବେ ତ ବୀର ମହାବୀର ଆସି ହୋଇଲେ ପ୍ରବେଶ।
ପ୍ରଭୁ।
ଏବେ କହୁଅଛି ଯାହା ଶୁଣ ମନ ଦେଇ।
କୁହନ୍ତୁ ପ୍ରଭୁ।
ଶୁଣ ମୈତ୍ର ସୁଗ୍ରୀବ ହେ।
ପ୍ରଭୁ।
କେଉଁଠାରେ ରଖିଅଛି ଏହି ଭାର କଲି ତୁମଠାରେ। ଚତୁର୍ଦିଗେ ଦୂତ ବେଶ ସୀତା ଖୋଜିବା ହେ।
ପ୍ରଭୁ।
ଚତୁର୍ଦିଗକୁ ଦୂତମାନଙ୍କୁ
ପ୍ରଭୁ।
ଚତୁର୍ଦିଗେ ଦୂତ ବେଶ ସୀତା
ପ୍ରଭୁ।
ଜାନକୀ ବିନା ନ ପାରିବି ବଞ୍ଚି।
ପ୍ରଭୁ।
ଆହା ପ୍ରିୟ ଜଗତ ଚିତ୍ତେ।
ପ୍ରଭୁ।
କେଉଁଆଡ଼େ ଛାଡ଼ି ଚାଲିଗଲେ
ପ୍ରଭୁ।
ତୁମ ବିନା, ତୁମ ବିନା ଏ ରାମ ଯେ ନ ରହିବ ପ୍ରାଣ। ସୁନା
ଅନେଇବନି ଆଉ ଅନେଇବନି। ତୁ କାଇଁ ବାଟ ଅନଉଛୁ, ଆଡ଼େ ଅନଉଛୁ। ଯୋଉଭଳିଆ ଅନଉଛୁ ଅକା ଦେଖୁନୁ। ସିଏ ପଳେଇଲା, ଇଏ ପଳେଇଲା।
ସୀତାକୁ ନ ପାଇ ମୁହିଁ ସୀତାକୁ ନ ପାଇ ମୁହିଁ
ପ୍ରଭୁ।
ଅଛି ମୁହିଁ ସତରେ ସୁନ୍ଦରୀ ଅବନୀ କାନ୍ଦୁଛି
ପ୍ରଭୁ।
ବାବୁରେ ମାରୁତି, ଆରେ ବୀର ମାରୁତି, ମୟୂର
ପ୍ରଭୁ।
ଆରେ ବୀର ମାରୁତି, ମୟୂର କେ ପାରିବ ଲଙ୍କାକୁ ଅବନୀ କାନ୍ଦୁଛି ଝୁରି। ବାବୁରେ ଆସ ଆରେ ବୀର
ପ୍ରଭୁ।
ଏବେ ତ
ପ୍ରଭୁ।
ତୁମେ ଦେଇଥିବା ବଚନ ଅନୁଯାୟୀ ଏବେ ଚତୁର୍ଦିଗକୁ ସୈନ୍ୟମାନଙ୍କୁ କରନ୍ତୁ।
ପ୍ରଭୁ। ସେ ଆଦେଶ ପ୍ରଭୁ। ସୈନ୍ୟମାନେ, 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 ଆରେ ଶୁଣ ମୋ ବଚନ ହେ ସୈନ୍ୟଗଣ, ସୈନ୍ୟଗଣେ, ଆରେ ଶୁଣ ମୋ ବଚନ ହେ ସୈନ୍ୟଗଣ, ଯାଅ ତୁମେ ଶୀଘ୍ର କରି ଦେବୀଙ୍କ ସନ୍ଧାନ ପାଇଣ ଯେ ପୁଣ, ଦେବୀଙ୍କ ସନ୍ଧାନ ପାଇଣ ଯେ ପୁଣ, ବାର୍ତ୍ତା ଦେବ ରଘୁନାଥରେ। ସୈନ୍ୟଗଣେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯାଅ ମାସ ମଧ୍ୟରେ, ମାସ ମଧ୍ୟରେ ଅଟେ ଅବର। ସୈନ୍ୟଗଣେ, ସୀତା ଅନ୍ୱେଷଣ ରାବଣ ମରଣ ଏ ତୁମ ସୈନ୍ୟଗଣେ।
ଅଙ୍ଗଦ, ନଳ, ନୀଳ, ଜାମ୍ବବ, ସୁଷେଣ, ଗବୟ, ଗବାକ୍ଷ, ଯାଅ ତୁମେ ଅଷ୍ଟବୀରେ ଦକ୍ଷିଣ ଦିଗକୁ ଠାବ କରି ଆସ କେଉଁଠାରେ ରହିଛନ୍ତି ଦେବୀ। ସପ୍ତବଳେ ଆହେ ସପ୍ତ ବଳ, ତୁମେ ଶୁଣ ସତ୍ୟ କରି, ପୂର୍ବ ପଶ୍ଚିମ ଉତ୍ତରେ ଯାଅ ଶୀଘ୍ର କରି। ସପ୍ତବଳେ ତିନି ଦିଗେ ଅଛି ଯେତେ ପର୍ବତ ଶିଖର, ସ୍ଥାନେ ସ୍ଥାନେ ବସି ତୁମେ ଖୋଜିବରେ ବୀର। ସପ୍ତବଳେ ଆରେ ଗ୍ରାମ ନଗର ଦେଶ ବୁଲି ଖୋଜିବ ସତ୍ୱର, ମାତାଙ୍କ ସନ୍ଦେଶ ଘେନି ଆସିବ ହେ ବୀର। ସପ୍ତବଳେ ଯେଉଁ ପ୍ରଭୁ ପଦ୍ମପାଦକୁ ଦର୍ଶନ କରିବା ପାଇଁ ଯୁଗ ଯୁଗର ମୁନି ଋଷିମାନେ ଅପେକ୍ଷା କରିଛନ୍ତି, ସେଇ ପ୍ରଭୁଙ୍କର ପଦ୍ମପାଦକୁ ତୁମେମାନେ ଦର୍ଶନ ଲାଭ କରିଛ। ସୈନ୍ୟମାନେ, ପ୍ରଭୁଙ୍କର ପଦ୍ମପାଦରେ ରଖିଥିବ ଧ୍ୟାନ, କାର୍ଯ୍ୟ ସିଦ୍ଧି ହେବ, ହୋଇବ ସମ୍ପୂର୍ଣ୍ଣ। ସପ୍ତବଳେ ଆହୁରି ଏକ ବଡ଼ କଥା ଶୁଣ। ଯେଉଁ ମାତା ସଂକଟ ପଡ଼ିଛି, ସେହି ଦୁରାଚାରୀ ଦୁଷ୍ଟ ଠାରୁ ଆମ୍ଭେମାନେ ମାତାଙ୍କୁ ଉଦ୍ଧାର କରିବା। ଆରେ ମାତାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିବ। ଭଣେ ମନ ସୁଖେ ଯିବ। ସପ୍ତବଳେ ଯାଅ ତୁମେ ପୂର୍ବ, ପଶ୍ଚିମ, ଉତ୍ତର ଏ ତିନି ଦିଗ କରିବ ଭ୍ରମଣ। ଫେରି ଆସି ପ୍ରଭୁଙ୍କୁ ଜଣାଅ ସମ୍ବାଦ, କେଉଁଠାରେ ରହିଛନ୍ତି ଦେବୀ।
ହନୁମାନ, ଆସ ମୋ ନିକଟେ। ହେ ହନୁମାନ, ତୁହି ମୋର ବିପଦର ସଖା। ହେ ହନୁମାନ, ଜଟାୟୁଙ୍କ ଠାରୁ ପାଇଅଛି ବାର୍ତ୍ତା, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ତୋ ଦ୍ୱାରା ପାଇବି ମୋ ସୀତାର ସନ୍ଧାନ। ଏବେ କହୁଅଛି ଯା, ଶୁଣ ମନ ଦେଇ। ଶୁଣ ଶୁଣ ହନୁମାନ ମୋର ବଚନ, କହୁଅଛି ବାବୁରେ। ମଧୁସଜ୍ଜା ନିୟମ ବୁଝାଇଣ ଚିତ୍ରକୂଟ ବାବୁରେ ହନୁମାନ, ମଧୁସଜ୍ଜାରେ ନିୟମ କରିଥିଲେ ଆଉ ଚିତ୍ରକୂଟରେ ମୁକୁଟ ବାଣୀ ତାଙ୍କଠାରୁ ଲାଗିଥିଲା ଚିତା ମୋର ଉପରେ। ଆଉ ମଧ୍ୟ ଦୁଷ୍ଟ କାକ ପାଞ୍ଚ ଆଘାତ କରିଥିଲା ସେ। ଏ ସମସ୍ତ କହିବ, ଏ ସମସ୍ତ କହିବ ବୁଝାଇ ପ୍ରିୟାକୁ ମୋର। ଆଉ ପ୍ରିୟ ବାବୁ, ଦେଉଅଛି ରକ୍ତ ମୁଦ୍ରିକା ସଂକେତ ସ୍ୱରୂପେ ପ୍ରିୟାକୁ କରିବ ପ୍ରଦାନ।
ତେବେ
ନିଅ ହନୁମାନ, ଦେଇ ରତ୍ନ ମୁଦି ପ୍ରିୟାକୁ ଦେବ ବାରତା। ନିଅ ହନୁମାନ, ଦେଇ ରତ୍ନ ମୁଦି ପ୍ରିୟାକୁ ଦେବ ବାରତା।
ଏଇ
ଏବେ ଆମକୁ ବିଦାୟ ଦିଅନ୍ତୁ ପ୍ରଭୁ। ତେବେ ଯାଅ ହନୁମାନ, ସର୍ବଶେଷ ତେବେ ଆସିବ ଫେରି।
ଜୟ ପ୍ରଭୁ ରାମଚନ୍ଦ୍ର, ଜୟ ପ୍ରଭୁ ରାମଚନ୍ଦ୍ର, ଜୟ ପ୍ରଭୁ ରାମଚନ୍ଦ୍ର, ଜୟ
ଶୁଣ ସାଧୁ ଜନ ଦେଇ ପ୍ରଳୟ ରାମ କଥା, ରାମାୟଣ ରାମ କଥା।